ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ପିଲାମାନଙ୍କ ଉପରେ ଯଦି କାହାର ଖରାପ ନଜର ପଡ଼ୁଛି, ତେବେ ସେହି ପିଲାଙ୍କୁ ଖରାପ ନଜରରୁ ବାହାର କରିବା ପାଇଁ କିଛି ସରଳ ଉପାୟ ରହିଛି। ଦର୍ଶକ ବନ୍ଧୁ, ଆମେମାନେ ପ୍ରାୟ ସମୟ ଦେଖୁଛେ କି ଛୋଟ ପିଲାଙ୍କୁ ବହୁତ ଜଲ୍ଦି ନଜର ଲାଗିଯାଇଥାଏ, ଯେଉଁ କାରଣ ଯୋଗୁଁ ପିଲାଙ୍କୁ ଅଚାନକ ଜ୍ୱର ଆସିଯାଏ, ପୁଣି ଅଚାନକ ଭଲ ହେଇଯାଏ, ଖାଇବା ପିଇବା ବନ୍ଦ କରିଦିଏ, ମାନେ ଖାଇବାକୁ ଦେଲେ ଜମା ବି ଖାଏନି। ଯଦି ପିଲା ସୁନ୍ଦର ହେଇଥିବ କିମ୍ବା ହୃଷ୍ଟପୁଷ୍ଟ ହେଇଥିବ, ତେବେ ତାଙ୍କୁ ବହୁତ ଜଲ୍ଦି ନଜର ଲାଗିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆପଣଙ୍କୁ ଜଣେଇବୁ ଛୋଟ ପିଲାଙ୍କୁ ନଜର ଲାଗିଲେ ଏବଂ ଖରାପ ନଜରରୁ ବଞ୍ଚାଇବା ପାଇଁ କିଛି ସରଳ ଉପାୟ ବିଷୟରେ। ତା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ସେଇ ସରଳ ଉପାୟ ବିଷୟରେ। ପ୍ରଥମରେ ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣିବେ, କାରଣ ଆପଣଙ୍କ ବହୁତ କାର୍ଯ୍ୟରେ ଏହି ଉପାୟ ଲାଗିବ। ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କୁ ଖାଦ୍ୟ ଖୁଆଇ ସାରିବା ପରେ ଯେଉଁ ଖାଦ୍ୟ ବଞ୍ଚି ଯାଇଥାଏ, ତ ସେହି ବଞ୍ଚିଥିବା ଖାଦ୍ୟକୁ ଆପଣ କୌଣସି କୁକୁରକୁ ଖୁଆଇ ଦିଅନ୍ତୁ। ଏମିତି କଲେ ଛୋଟ ପିଲାମାନଙ୍କୁ କେବେ ହେଲେ କାହାର ନଜର ଲାଗିନଥାଏ। ଯଦି ବା ପୂର୍ବରୁ ନଜର ଲାଗିଥାଏ, ତ ଏମିତି କରିବା ଦ୍ୱାରା ନଜର ଲାଗିବାରୁ ବଞ୍ଚିପାରିବେ। ନମ୍ବର 2ରେ, ପ୍ରାୟ ସମୟ ଦେଖିଥିବେ ଆପଣମାନେ କି ରାତିରେ ଶୋଇବା ସମୟରେ ଅଧରାତିରେ ଖାସ୍ କରି ପିଲାମାନଙ୍କ ନିଦ ଭାଙ୍ଗି ଯାଇଥାଏ ଆଉ ସେମାନେ ଉଠି କାନ୍ଦିଥାନ୍ତି। ସେଥିପାଇଁ ଆପଣ କ'ଣ କରିବେ କି ପିଲାମାନେ ଯେଉଁଠି ଶୋଇଥିବେ ସେହି ତକିଆ ତଳେ କିମ୍ବା ଖଟ ତଳେ ଗୋଟିଏ ଝାଡ଼ୁ ରଖିଦେବେ। ଏମିତି କରିବା ଦ୍ୱାରା ଛୋଟ ପିଲାମାନେ ଆରାମରେ ଶୋଇବାକୁ ଲାଗିବେ ଏବଂ କୌଣସି ପ୍ରକାର ନଜର ବି ଲାଗିବନି। ନମ୍ବର 3ରେ ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କୁ କ୍ଷୀର ପିଆଉଥିବା ବେଳେ କ୍ଷୀର ବୋତଲଟିକୁ ସଦାବେଳେ ଭଲସେ ବନ୍ଦ କରି ରଖନ୍ତୁ, ଯେଉଁଥିରେ ସେଥିରେ ଥିବା କ୍ଷୀର କୌଣସି ବାହାର ଲୋକଙ୍କୁ ଦେଖା ନଯାଏ। ବନ୍ଦ କରିବା ମାନେ ଗୋଟେ ଜାଗାରେ ଲୁଚାଇ ରଖିବେ। ନମ୍ବର 4ରେ, ପିଲାମାନଙ୍କୁ ନଜର ଲାଗିଲେ ଡାହାଣ ହାତରେ 2ଟି ନାଲି ଲଙ୍କା ଏବଂ ଅଳ୍ପ ଟିକେ ଲୁଣ ନିଅନ୍ତୁ ଏବଂ ଏସବୁ ନେବା ପରେ ପିଲାର ଚାରିପଟେ 3 ଥର ଉପରେ, 3 ଥର ତଳେ, 3 ଥର ଡାହାଣ ପଟେ ଆଉ 3 ଥର ବାମ ପଟେ ବୁଲାଇ ଦିଅନ୍ତୁ। ଆଉ ହଁ, ଏକଥାର ବି ଧ୍ୟାନ ରଖିବେ କି ପିଲାର ମୁହଁ ଯେମିତି ପୂର୍ବ ଦିଗ ପଟକୁ ହେଇଥିବ। ତାପରେ ସେଇ ଲୁଣ ଏବଂ ନାଲି ଲଙ୍କାକୁ ଚୁଲିରେ ପକାଇ ଜଳାଇ ଦିଅନ୍ତୁ। ଏମିତି କରିଲେ ସେଇ ପିଲାମାନଙ୍କ ଉପରେ ଲାଗିଥିବା ଖରାପ ନଜର ସଙ୍ଗେ ସଙ୍ଗେ ଉତୁରିଯିବ ଆଉ ଆପଣଙ୍କୁ ବି ସେଇ ଜଳିବା ଗନ୍ଧରେ ଜାଣିପାରିବେ କି ପିଲାଙ୍କ ଉପରୁ ଖରାପ ନଜର ଏବେ ହଟିଯାଇଛି। ନମ୍ବର 5ରେ ଦର୍ଶକ ବନ୍ଧୁ, ଗୋଟେ କଥାର ଧ୍ୟାନ ରଖିବେ କି ଛୋଟ ପିଲାମାନଙ୍କୁ କେବେ ହେଲେ ଅଧିକ ଲୋକ ଥିବା ଜାଗାରେ ବସି ଖୁଆଇବାକୁ ଦିଅନ୍ତୁ ନାହିଁ, ବରଂ ତାକୁ ଏକୁଟିଆ ନେଇ ଅଲଗା ଭୋଜନ କରାନ୍ତୁ। ଏଥିରେ ପିଲାମାନେ ଖରାପ ନଜରରୁ ବଞ୍ଚିତ ହେବେ। ନମ୍ବର 6ରେ, ପିଲାମାନେ ଯେତେବେଳେ 1 ବର୍ଷର ହୋଇଯିବେ, ତେବେ ସେହି ପିଲାର ଅଣ୍ଟାରେ କିଛି ଲୁହାର ଜିନିଷ କଳା ସୂତାରେ ବାନ୍ଧିକରି ପିନ୍ଧାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପିଲାମାନଙ୍କ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ନମ୍ବର 7ରେ ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କ ମଥାରେ ସଦାବେଳେ କଳା ଟିପା ଲଗାଇଲେ ସେମାନେ ସଦାବେଳେ ଖରାପ ନଜରରୁ ଦୂରେଇ ରହନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆମର ଏଇ କିଛି ସୂଚନା ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଥୀ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।